ନମସ୍କାର, ନ୍ୟୁଜ୍ 27 ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ପ୍ରଥମ ହେଡଲାଇନ୍, ଧର୍ମଗଡ଼ ଉପଖଣ୍ଡ ଡାକ୍ତରଖାନାରେ ରକ୍ତ ଦଲାଲି ଅଭିଯୋଗରେ 7 ଜଣ ଗିରଫ। ଜୟପାଟଣାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ଜଣେ ମୃତ, 3 ଗୁରୁତର। ସମ୍ପୂର୍ଣ୍ଣ ଖବର ଦେଖିବା। ଧର୍ମଗଡ଼ ଉପଖଣ୍ଡ ଡାକ୍ତରଖାନାରେ ଥିବା ରକ୍ତ ଭଣ୍ଡାରରେ ରକ୍ତ ଦଲାଲି କରୁଥିବା ଅଭିଯୋଗରେ ରକ୍ତ ଭଣ୍ଡାରର 2 ଟେକ୍ନିସିଆନ ସମେତ 500 ଟଙ୍କା ନେଇ ରକ୍ତ ଦେଇଥିବା ସ୍ଥାନୀୟ 2 ରକ୍ତଦାତା ଓ 3 ଜଣ ଦଲାଲ ଧର୍ମଗଡ଼ ପୋଲିସ ଦ୍ୱାରା ଗିରଫ ହୋଇଛନ୍ତି। ଜିଲ୍ଲାପାଳଙ୍କ ଡାକ୍ତରଖାନା ପରିଦର୍ଶନ ସମୟରେ ଜଣେ ଅସହାୟ ରୋଗୀ 3000 ଟଙ୍କା ନେଇ 2 ପକେଟ ରକ୍ତ କିଣିଥିବା ଅଭିଯୋଗ କରିଥିଲେ। ଏହାପରେ ଜିଲ୍ଲା ପ୍ରଶାସନ ତରଫରୁ ରକ୍ତ ଦଲାଲମାନଙ୍କ ଉପରେ ନଜର ରଖାଯାଇଥିଲା। କଳାହାଣ୍ଡି ଆରକ୍ଷୀ ଅଧୀକ୍ଷକ ବାଦୁଲା ଗଙ୍ଗାଧରଙ୍କ ତତ୍ତ୍ୱାବଧାନରେ ଧର୍ମଗଡ଼ ଥାନା ଅଧିକାରୀ ସତ୍ୟନାରାୟଣ ପ୍ରଧାନ ଏଥିରେ ସମ୍ପୃକ୍ତ 6 ଜଣଙ୍କୁ ଗିରଫ କରିଛନ୍ତି। ଧର୍ମଗଡ଼ରୁ ମୃଣ୍ମୟ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା। ଆରକ୍ଷୀ ଅଧୀକ୍ଷକ କଳାହାଣ୍ଡି କ'ଣ କହୁଛନ୍ତି ଶୁଣନ୍ତୁ।
ଗୋଟେ ବୁଢ଼ୀ ତାଙ୍କ ସ୍ୱାମୀକୁ ନେଇକରି ଆସିଥିଲେ। ତାଙ୍କୁ ବ୍ଲଡ୍ ଟ୍ରାନ୍ସଫ୍ୟୁସନ୍ ପାଇଁ ସେ କମ୍ପ୍ଲେଣ୍ଟ କରିଥିଲେ କି ତାଙ୍କୁ 1500 ଟଙ୍କା ଦେବାକୁ ପଡ଼ିଲା ବ୍ଲଡ୍ ପ୍ୟାକେଟ୍ କିଣିବା ପାଇଁ। ତ ତା କମ୍ପ୍ଲେଣ୍ଟରେ, ତା ପିଟିସନରେ ଆମକୁ medical officer sub divisional hospital Dharamgarh ଗୋଟେ ରିପୋର୍ଟ ଦେଲେ। ସେ ରିପୋର୍ଟ ଉପରେ ଆମେ ଇନଭେଷ୍ଟିଗେସନ୍ ଏନକ୍ୱାରି କଲା ପରେ ଆମେ ଚାରିଟା ଆକ୍ୟୁଜ୍ଡକୁ ଧରିଲୁ। ସେ ଚାରିଟା ଆକ୍ୟୁଜ୍ଡ କନଫେସ୍ କରିଛନ୍ତି କି ସେମାନେ ଟଙ୍କା 1500 ଟଙ୍କା ଫର୍ ଇଚ୍ ବ୍ଲଡ୍ ପ୍ୟାକେଟ୍ ନେଇକରି ଗୋଟେ ଡୋନର ବି ସେଥିରେ 500 ଟଙ୍କା ନେଇଛି। ଦୁଇଟା ଡୋନରରୁ ଦୁଇଟା ବ୍ଲଡ୍ ପ୍ୟାକେଟ୍ ନେଲେ। ମୂଳ କଥା ଏ ଅଛି କି ବ୍ଲଡ୍ ବ୍ୟାଙ୍କରେ ଯେଉଁ ଲ୍ୟାବ୍ ଟେକ୍ନିସିଆନ୍ ମାନେ ଅଛନ୍ତି ଦୁଇଟା ଲୋକ, ଏମାନେ ଏମାନଙ୍କୁ ସହଯୋଗ କରୁଛନ୍ତି। ସେମାନେ ଯେଉଁ ପେସେଣ୍ଟ ଆସିବ ବ୍ଲଡ୍ ପାଇଁ, ତାଙ୍କୁ କହିବେ କି ଆପଣ ଡୋନରକୁ ଆଣନ୍ତୁ, ଏକ୍ସଚେଞ୍ଜରେ ଆମେ ଦେବୁ। ସେଟା actually it should not have happened. ଏଟା ମନା ଅଛି, କରିବା କଥା ନୁହେଁ। ସେମାନେ ସେମିତି କହିଲେ ସେମାନେ ଦଲାଲ ପାଖକୁ ଯିବେ, ଦଲାଲ ଟଙ୍କା ଆଣିବେ, ଦଲାଲ ଟଙ୍କା ନେବେ ଆଉ ବ୍ଲଡ୍ ପ୍ରୋଭାଇଡ କରିବେ। ତ ଏଥିରେ ଦୁଇଟା ଲ୍ୟାବ୍ ଟେକ୍ନିସିଆନ୍ ଇନଭଲ୍ଭ ଅଛନ୍ତି, ଚାରିଟା ମିଡିଲମ୍ୟାନ୍, ମିଡିଏଟର, ଦଲାଲ ମାନେ, ଆଉ ଦୁଇଟା ଡୋନର ଯେଉଁମାନେ ପଇସା, ତାଙ୍କୁ ଡୋନର ବି କହିବା କଥା ନୁହେଁ, ବ୍ୟାପାରୀ କହିଲେ ଭଲ। ତ ଦୁଇଟା ବ୍ଲଡ୍ ଯେଉଁମାନେ ବିକିଛନ୍ତି ସେ ଟୋଟାଲ ଆକ୍ୟୁଜ୍ଡ ପର୍ସନ୍ସ ହେଲେ 7ଟା ଲୋକ। ଜଣେ ଆବସ୍କଣ୍ଡିଂ ଅଛି ଆଉ 6 ଲୋକଙ୍କୁ ଆମେ ଧରିଛୁ।
ଜୟପାଟଣାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ଜଣେ ମୃତ, 3 ଗୁରୁତର। କଳାହାଣ୍ଡି ଜିଲ୍ଲା ଜୟପାଟଣା ନିକଟସ୍ଥ ଖଲିଆଭଟା ପୋଲ ନିକଟରେ 2 ବାଇକ୍ ମୁହାଁମୁହିଁ ଧକ୍କା ହେବା ଫଳରେ ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ 3 ଜଣ ଗୁରୁତର ଭାବେ ଆହତ ହୋଇଛନ୍ତି। ସୂଚନାରୁ ଜଣାଯାଏ ଯେ କାଦୁଅପଦର ଗ୍ରାମର ରାମନାଗ, ବିଶ୍ୱରଞ୍ଜନ ଠାକୁର ଏବଂ ଦାସିଗାଁ ସିର୍ଲିପଡ଼ାର କୁମ ବେମାଲ, ପାତ୍ରବସା ଗ୍ରାମର ସୁମେଶ୍ୱର ଲୋହରଙ୍କ ବାଇକ୍ ମୁହାଁମୁହିଁ ଧକ୍କା ହେବା ଯୋଗୁଁ ଘଟଣାସ୍ଥଳରେ କୁମ ବେମାଲ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ 3 ଜଣ ଗୁରୁତର ଭାବେ ଆହତ ହୋଇଛନ୍ତି। ଆହତମାନଙ୍କୁ ଭବାନୀପାଟଣା ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ସମସ୍ତଙ୍କୁ ଜୟପାଟଣା ଅଗ୍ନିଶମ ବିଭାଗର କର୍ମଚାରୀମାନେ ଉଦ୍ଧାର କରିଥିବା ବେଳେ ଜୟପାଟଣା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ଜୟପାଟଣାରୁ ମୃଣ୍ମୟ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।